Hi friends, welcome to our channel. ଚାଲନ୍ତୁ, ଆଜି ମୁଁ ବନେଇବା ପୁରା ଦେଶୀ ଷ୍ଟାଇଲ୍ ମଟନ୍ କରି। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ସବୁ ଗୋଟା ମସଲା ନେଇ ନେଇଛୁ। କଟା ପିଆଜ ନେଇ ନେଇଛୁ। ଦେଖନ୍ତୁ, ଏଠି ଆମେ ଅଦା ଆଉ ରସୁଣକୁ ପେଷ୍ଟ କରିନେଇଛୁ। କିଛି ପିଆଜ ପେଷ୍ଟ କରିନେଇଛୁ। ଜିରା, ଧଣିଆ ଆଉ ଗୋଟା ମସଲାକୁ ଶିଳରେ ବାଟି ନେବା। କଢ଼େଇରେ ତେଲ ଦେଇଦେବା। କଢ଼େଇରେ ତେଲ ଗରମ ହେଇଗଲାଣି, ଏବେ ଆଳୁକୁ ଦେଇଦେବା। ଦେଖନ୍ତୁ, ଏଠି ଆମେ ଆଳୁର ଚୋପା ଛଡ଼େଇନୁ। ଗାଁରେ ପ୍ରାୟ କେହି ଚୋପା ଛଡ଼ାନ୍ତିନି। ଦେଖନ୍ତୁ, ଆମ ଆଳୁ ଭଜା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ସେଇ ତେଲରେ ଗୋଟା ଗରମ ମସଲା ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଅଦା ରସୁଣ ବଟା ଦେଇଦେବା। ପିଆଜ ବଟା ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ବାଟିକି ରଖିଥିବା ଗୋଟା ଗରମ ମସଲା ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମଟନ୍ ନେଇ ନେଇଛୁ। ଆକୁ ଆମେ ଧୋଇକି ଭଲ ଭାବରେ ସଫା କରି ନେଇଛୁ। ଏବେ କଢ଼େଇରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ତରକାରୀ କଷି ହେଇଗଲାଣି। ଚାଲନ୍ତୁ, ଟିକେ ପାଣି ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମ ଦେଶୀ ଷ୍ଟାଇଲ୍ ମଟନ୍ କରି ରେଡ଼ି ଅଛି। ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।